हम सब भगवान प्रभु जगन्नाथ के अंश हैं। मेरे पिता माता उनके अंश हैं, मैं उनका अंश हूँ। एक ही मैसेज देना चाहते हैं कि हम प्रभु जगन्नाथ के अंश हैं, चाहे वो अमेरिकन है, चाहे वो अल्फासा जो कि श्री महामणि पांडिचेरी आश्रम की है, चाहे वो भगिनी निवेदिता जो मार्गरेट नोबेल की बेटी, चाहे वो स्वेतलाना हो, स्टालिन की बेटी हो, कैसा भी देश क्यों ना हो, आपका शरीर वहाँ होगा, लेकिन आत्मा बेसिकली अगर कोई है तो प्रभु जगन्नाथ। ठीक है।
ମୂଳ କଥା ହେଉଛି, ଆମେ ଚାରିଟା ବିନ୍ଦୁ ଉପରେ ବର୍ତ୍ତମାନ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଗୋଟେ ହେଉଛି ୟୁଥ୍ ଅପଲିଫ୍ଟମେଣ୍ଟ, ଯେଉଁଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଗୋଟେ ହେଉଛି ଆମର ଯେଉଁ ଡିଜାଷ୍ଟରରେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁଟାକୁ ଅଛି, ଯେଉଁମାନେ ଡାଉନଟାଉନର ପରିବାର ଅଛନ୍ତି, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ ମେଧା ତାଙ୍କ ପାଖରେ ଭରପୁର ହେଇକିରି ଅଛି, ସେମାନଙ୍କୁ କିପରି ଭାବରେ ଅଧିକ ଶିକ୍ଷା ଦିଆଯାଇପାରିବ, ଉଚ୍ଚଶିକ୍ଷା। ତା ସହିତ ଆଜିର ଦିନରେ ବୟସାଧିକ ବେଳେ ଲୋକଙ୍କ ଭିତରେ ଯେଉଁ କଥା ହେଉଛି ମାନସିକତା ଅଛି, ଓଲ୍ଡ ଏଜ୍ରେ ବିଶେଷ ଭାବରେ ଯେଉଁମାନେ ଅସୁବିଧା ସମସ୍ୟାରେ ପଡ଼ୁଛନ୍ତି, ସେମାନଙ୍କୁ କିପରି ଭାବରେ ତାଙ୍କ ପାଇଁ କାମ କରିହେବ, ଇଏ ପ୍ରମୁଖ ଭାବରେ ଏଇ କଥା ରତ୍ନାକର ଦାଶ ଚାରିଟେବୁଲ ଟ୍ରଷ୍ଟ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏବେ ହାଇକୋର୍ଟ ଭର୍ତ୍ସନା କରିଛନ୍ତି ଡାଇରେକ୍ଟ ଏଲିମେଣ୍ଟାରୀ ଯେଉଁ ଆପଣଙ୍କର ନକଲି ଶିକ୍ଷକ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁ ନୋଟିସ୍ କରିଛନ୍ତି, ଶିକ୍ଷକ
ଲୋକ ବିନା ଲୋକର ଉପସ୍ଥିତି ଜାହିର ଭାବରେ କଷ୍ଟକର। ତେଣୁ ଏ ଲୋକ ଉନ୍ମୋଚନ ଏବଂ ଏ ଚମତ୍କାର ଢଙ୍ଗରେ ଆଜି ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ରତ୍ନାକର ଦାଶ ଚାରିଟେବୁଲ ଟ୍ରଷ୍ଟ ଲୋଗୋ ଉନ୍ମୋଚନ ହେଉଛି।
କାର୍ଯ୍ୟାନୁଷ୍ଠାନ ନିଆ ହେଉଛି। କୋଉଠି କୋଉଠି ଅଛି, କେଉଁ କେଉଁ ଜିଲ୍ଲାରେ ଯେଉଁମାନେ ବିଳମ୍ବ କରୁଛନ୍ତି ସେମାନଙ୍କୁ ଆମେ ନୋଟିସ୍ କରିଛୁ। ଆମେ ନିଶ୍ଚିତ ଭାବରେ ତାହା
ତାଳି ହୁଳହୁଳି ଦ୍ୱାରା ନିଶ୍ଚିତ ଭାବରେ ଏ କଥାକୁ ସ୍ୱାଗତ ଜଣାଇବେ ବୋଲି ଆମର ଆଶା ଓ ବିଶ୍ୱାସ।
ବହୁ ଆଗରୁ ଯେହେତୁ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାକୁ ଜାଣିବାରେ ଟିକେ ବର୍ତ୍ତମାନ ସମସ୍ୟା ହେଇଛି।
ଇଏ ଜାତି ଉଦ୍ଦେଶ୍ୟରେ ସମର୍ପିତ ହେଲା ବୋଲି କୁହାଯାଇପାରେ ଏବଂ ଆପଣ ଆଗକୁ ପଳେଇ ଆସନ୍ତୁ।
କାର୍ଯ୍ୟାନୁଷ୍ଠାନ ଖୁବ୍ ଜୋରରେ ଚାଲିଛି, ଜିଲ୍ଲା ୱାରି ଚାଲିଛି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ନ କରିବେ, ଯେଉଁମାନେ ନକଲି ଶିକ୍ଷକ ଅଛନ୍ତି ସେମାନଙ୍କୁ ଯେଉଁମାନେ ଆଇଡେଣ୍ଟିଫାଏ ନ କରିବେ, ପରବର୍ତ୍ତୀ ଅବସ୍ଥାରେ ଯଦି ସେମାନେ ଧରା ପଡ଼ିଲେ ସେ ବିଓମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଅତ୍ୟନ୍ତ ଆନନ୍ଦର ସମୟ, ଖୁସିର ସମୟ, ଏ ମାଟି ପାଇଁ, ଏ ଜାତି ପାଇଁ ସମର୍ପଣର ସମୟ।